ZEE5 app download करें और देखें पूरे एपिसोड बिल्कुल फ्री।
ये बंदूक नुह रे, ये होची गोटे खेलना। अबे चाही तो कोण आगो धर भाई।
दीदी, सती, प्रेरणा, तमे माने जल्दी पळाओ, जाओ तम माने, एमानଙ୍କ କଥା ମୁଁ ବୁଝୁଛି, ଯାଅ ତମମାନେ।
ଆଉ କେତେ ବାଟ, ଆଉ କେତେ ବାଟ ଏମିତି ଦୌଡ଼ିବା ନୀଳାମ୍ବରୀ ଦେବୀ? ମୋ ଗୋଡ଼ ହାତ କଣ ହେଇଯାଉଛି। ଗାଡ଼ି କୋଉଠି ରଖିଛନ୍ତି?
ଗାଡ଼ି 1 କିଲୋମିଟର ଦୂରରେ ଅଛି।
ହେଁ, 1 କିଲୋମିଟର ଦୂରରେ? କିନ୍ତୁ କାହିଁକି?
କାହିଁକି ମାନେ ବାବା, ସେମାନେ ଆମକୁ ଦେଖି ଦେଇଥାନ୍ତେ। ମୁଁ କଣ ଏତେ ବୋକା ହେଇଛି ଯେ ସାମ୍ନାରେ ଗାଡ଼ି ଆଣିକି ଥୋଇଦେବି?
ହେ ଭଗବାନ, କେତେ ବାଟ ଆଉ ଏମିତି ଦୌଡ଼ିବାକୁ ପଡ଼ିବ? ମତେ ତ ଲାଗୁଛି ସତୀ, ମାହି ଆଉ ସେ ପ୍ରେରଣା, ସେ ଆମକୁ ଯେକୌଣସି ମୁହୂର୍ତ୍ତରେ ହିଁ ଦେଖିଦେଇ ପାରନ୍ତି।
ବାବା, ଗୋଟେ କାମ କରିବା।
କଣ?
ତମେ ସେପଟ ରାସ୍ତାରେ ଯାଅ, ମୁଁ ଏପଟ ରାସ୍ତାରେ ଯାଉଛି, ହେଲା?
ହଁ।
ଠିକ ଅଛି ମାହି, ମୁଁ ଦେଖିଛି ଦି ଜଣ ଲୋକ ଆମରି ଆଗରେ ହିଁ ଦୌଡ଼ିକି ଆସୁଥିଲେ, ଆଉ ମୁଁ ସିଓର ଯେ ସେଇମାନେ ହିଁ କଳସକୁ ଭାଙ୍ଗିଛନ୍ତି।
ହେଲେ ସତୀ, ସେମାନେ ଗଲେ କୁଆଡ଼େ?
ସେମାନେ ଏଇ ଆଖପାଖରେ କୋଉଠି ଥିବେ, ବେଶୀ ବାଟକୁ ଯାଇପାରିବେନି। ଆମେ ଯଦି ତାଙ୍କ ପଛରେ ଦୌଡ଼େଇବା ନା, ଆମେ ନିଶ୍ଚୟ ତାକୁ ପାଇଯିବା। ହଁ ଯେ ସତୀ, ଆମ ଆଗରେ ତ ତିନିଟା ରାସ୍ତା ପଡ଼ିଛି, ଆମେ କେମିତି ଜାଣିବା ସେମାନେ କୋଉ ରାସ୍ତାରେ ଗଲେ, ଆମେ କୋଉ ପଟେ ଯିବା?
ସତୀ, ଆମ ପାଖରେ ଗୋଟିଏ ବାଟ ଅଛି, କିନ୍ତୁ ସେଟା ବହୁତ ବିପଦପୂର୍ଣ୍ଣ।
କୋଉ ବାଟ କୁହ?
ଦେଖ, ଆମେ ଏଠି ତିନି ଜଣ ଅଛୁ, ଆମ ଆଗରେ ତିନୋଟି ରାସ୍ତା ଅଛି। ଆମେ ଯଦି ସମସ୍ତେ ଜଣ ଜଣ କରି ଗୋଟେ ଗୋଟେ ରାସ୍ତାରେ ଯିବା, ତାହେଲେ ହୁଏତ ଆମେ ସେମାନଙ୍କୁ ଖୋଜିକି ପାଇପାରିବା।
ହଁ ମାହି, ଏଇଟା ତ ବହୁତ ଭଲ ଆଇଡିଆ।
ହେଲେ ସତୀ, ଏଥିରେ ବହୁତ ବିପଦ ଅଛି, ଆଉ ମୁଁ ତମମାନଙ୍କୁ ଏମିତି ଏକୁଟିଆ ଛାଡ଼ି ପାରିବିନି।
ମାହି, ଆମକୁ ରିସ୍କ ନବାକୁ ହିଁ ପଡ଼ିବ।
କିନ୍ତୁ ସତୀ, ତା ବୋଲି ତମେ ଏମିତି?
ଭାଇ, ଆମେ ଅଯଥା ସମୟ ନଷ୍ଟ କରୁଛେ। ମୋ ମତରେ ଆମେ ସମୟ ନଷ୍ଟ ନ କରି ସେମାନେ କେମିତି ଲୁଚି ନ ଯାଆନ୍ତୁ, ସେମାନଙ୍କୁ ସେ ସୁଯୋଗ ହିଁ ଦବାନି।
ହଁ ମାହି, ଜଲ୍ଦି ଚାଲ। ଦିଦି, ତମେ ଏଇ ବାଟରେ ଯାଅ। ମାହି, ତମେ ସେଇ ବାଟରେ ଯାଅ, ମୁଁ ସିଧା ଯାଉଛି। ଠିକ ଅଛି?
ଠିକ ଅଛି।
ଦେଖିକି ଯିବ। ହଁ।
କିଏ କିଏ ସେଠି? ଆରେ କହୁନ କାହିଁକି, କିଏ ସେଠି? ଜନ୍ତୁ ଜୁନ୍ତା କିଏ ନୁହନ୍ତି ତ? ନାଇଁ ନାଇଁ, ନିଶ୍ଚୟ ସେଇମାନଙ୍କ ଭିତରୁ କେହି ଜଣେ ଥିବ ଏଠି। ହଁ,
କିଏ କିଏ ଅଛ ଏଠି? ଦେଖ, ତମେ ମାନେ ଯୋଉଠି ବି ଲୁଚିକି ରହିଲେ ମୁଁ ତମ ମାନଙ୍କୁ ଆଜି ଖୋଜିକି ହିଁ ବାହାର କରିବି। ସାମ୍ନାକୁ ଆସ, ମୁଁ କହୁଛି କୋଉଠି ଅଛ, ସାମ୍ନାକୁ ଆସ।
ଏଇ ଭିତରୁ ହିଁ ସାଉଣ୍ଡ ଶୁଣାଯାଉଥିଲା। ମୁଁ ଭଲ ଭାବରେ ଜାଣିଛି ସେମାନଙ୍କ ଭିତରୁ କିଏ ନିଶ୍ଚୟ ଏଇ ଭିତରେ ଅଛି। ଆରେ କିଏ ଲୁଚିକି ଅଛ? ଜଲ୍ଦି ବାହାରକୁ ଆସ, ନହେଲେ କିଛି ବି ଭଲ ହବନି କହିଦଉଛି। ଆସ।
ଶୁଣ ବାବା, ଶାସ୍ତ୍ର କହିଛି ଜୀବନ ଉପରକୁ ବିପଦ ଆସିଲେ କାହାରିକୁ ଛାଡ଼ିବନି, କାହାରିକୁ ନୁହେଁ।
ତାମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ଏଣିକି ଆମେ ଅଲଗା ଅଲଗା ରାସ୍ତାରେ ଯିବା। ଆଉ ଯଦି ରାସ୍ତାରେ ମାହି ଦେଖା ହେଇଯାଏ ତାହେଲେ ତମେ ତାକୁ କିଛି ବି କରିବନି, କିଛି ବି ନୁହଁ।
କିନ୍ତୁ ଯଦି ସତୀ କିମ୍ବା ପ୍ରେରଣା ଚାଲି ଆସନ୍ତି ତାହେଲେ?
ତାହେଲେ ସିଧାସଳଖ ମର୍ଡର କରିଦବ। ତାପରେ ଯାହା ହବ ମୁଁ ବୁଝିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।